ଜୟ ଶ୍ରୀରାମ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଫେବୃଆରୀ ମନ୍ଥରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଆଇର ଏକ୍ଜାମ୍ ହେବାର ଚାନ୍ସ 50% ରହିଛି। ଯଦି ଆପଣଙ୍କର 15 ଡେଜ୍ ପୂର୍ବରୁ ଯଦି କିଛି ଅପଡ଼େଟ୍ ନ ଆସେ, ତ ଆପଣଙ୍କର ଏକ୍ଜାମ୍ ଫେବୃଆରୀରେ ହେବନି। ଆଉ ସେଇଟା ହିଁ ହେଲା। 15 ଡେଜ୍ ତ ବହୁତ ଦିନ ଅଛି। ଆଜି ଅପଡ଼େଟ୍ ପଳେଇ ଆସିଛି ଏବେ ରିସେଣ୍ଟ କି ଆପଣମାନେ ଏଠି ଦେଖିପାରିବେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍ ମାର୍ଚ୍ଚ 2024 କରାଯାଇଛି। ତ ଏଇ ଯେଉଁ ମାର୍ଚ୍ଚ 2024, ଇଏ ଆପଣ ଯେଉଁ ଏଇଟାକୁ ଆପଣମାନେ ସିଓର ହେଇକି ଚାଲନ୍ତୁ, ମାର୍ଚ୍ଚ 2024ରେ ଆପଣଙ୍କର ଏକ୍ଜାମ୍ ହେବ। ସେଇଟା ବି ସେମିତି ମାର୍ଚ୍ଚ 2024 ଯେମିତି ଆପଣଙ୍କର ପୂର୍ବ ଏକ୍ଜାମ୍ ଗୁଡ଼ିକ ହେଉଛି, ସେମିତି ଆପଣଙ୍କର ଇଏ ବି ଏକ୍ଜାମ୍ ହେବ। କିଛି ଏକ୍ଜାମ୍ ହେବାର 15 ଡେଜ୍ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ଯେତେବେଳେ ଆପଣଙ୍କର ଏଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣଙ୍କର ଏଠି ଏକ୍ଜାମ୍ ଡେଟ୍ଟା ପର୍ଟିକୁଲାର ମାର୍ଚ୍ଚ ମାସର କେବେ ହେବ, ସେଇଟା ଆପଣଙ୍କର ଏଠି ମେନସନ୍ ହେଇଯିବ। ଯେବେ ମେନସନ୍ ହେବ, ତାର ଠିକ୍ 2-4 ଦିନ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଫିଲହାଲ ଆପଣଙ୍କର ଫେବୃଆରୀରେ ଏକ୍ଜାମ୍ ହେବାର ଚାନ୍ସ ହିଁ ନାହିଁ, କ୍ୟାନସଲ୍। ତ ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। Thank you.